14 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ଅନୁଗୋଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଅନୁଗୋଳ ଶାଖା ଓଡ଼ିଶା କେନ୍ଦୁପତ୍ର ସଂଘ। ପ୍ରବଳ ଖରା ସତ୍ତ୍ୱେ ମହାସଂଘର ସଦସ୍ୟମାନେ ଅନୁଗୋଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ପୋଷ୍ଟର ବ୍ୟାନର ଧରି ନାରାବାଜି କରିଥିଲେ। ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ କର୍ମଚାରୀ ସାମିଲ ହୋଇଛନ୍ତି। ଯେତେବେଳେ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ପ୍ରତିକୂଳ ପାଗ ସତ୍ତ୍ୱେ ସରକାରଙ୍କୁ ସାହାଯ୍ୟ କରିଛନ୍ତି, ସେତେବେଳେ ସରକାର ଆମ୍ଭମାନଙ୍କର ଦାବି ପ୍ରତି ଗୁରୁତର ସହ ବିଚାର କରିବା ଉଚିତ ବୋଲି କହିଛନ୍ତି। ବିଶେଷ କରି କେନ୍ଦୁପତ୍ର କର୍ମଚାରୀଙ୍କୁ ସାମାଜିକ ନିରାପତ୍ତା, ବୋନସ୍, ଶିକ୍ଷାବୃତ୍ତି, ଝିଅମାନଙ୍କ ପାଇଁ ବିବାହ ସହାୟତା ରାଶି ଏପରି 14ଟି ଦାବି ରହିଛି। ସରକାର ନିଶ୍ଚିତ ଦାବି ପ୍ରତି ଦୃଷ୍ଟି ଦେବେ ବୋଲି ଆଶା ରଖିଛନ୍ତି ଓଡ଼ିଶା କେନ୍ଦୁପତ୍ର ସଂଘ ଅନୁଗୋଳ ଶାଖା। Bureau report, Odisha News Services.